ଯାହା ଇଣ୍ଟିଗ୍ରେଟେଡ୍ ଇଣ୍ଟରନ୍ୟାସନାଲ ଟର୍ମିନାଲ ହେବ। ଏହି ନୂତନ ଟର୍ମିନାଲ ବିଲ୍ଡିଂ ମାର୍ଚ୍ଚ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ଏହା ସହିତ ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ନେଇ ସୂଚୀ ପ୍ରସ୍ତୁତ କରାଯିବ। ଏହି ସୂଚୀ ଆଧାରରେ ଆସନ୍ତା ମେ ମାସ ସୁଦ୍ଧା ବିଦେଶକୁ ଉଡ଼ାଣ ଭରିବ। ରାଜ୍ୟ ସରକାର ଇଣ୍ଡିଗୋ ଏୟାରଲାଇନ୍ସ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଇଣ୍ଡିଗୋ ବିମାନ ସିଙ୍ଗାପୁର, ଦୁବାଇ, ବ୍ୟାଙ୍କକକୁ ଉଡ଼ାଣ ଭରିବ।
ଆମର ଗୋଟେ ଭୁବନେଶ୍ୱରକୁ ଆମ ଆଉ ଗୋଟେ ସିଟି ସାଙ୍ଗରେ ଯୋଡ଼ିଲା ଆଜିଠୁ, ଯେଉଁଟାକି ଇଣ୍ଡିଆ ୱାନ୍ ଏୟାରର ଫ୍ଲାଇଟ୍ ଓ 9 seater aircraft Cessna 2008 aircraft ଆଜିଠୁ ଷ୍ଟାର୍ଟ ହେଲା ଜାମଶେଦପୁର ଆଣ୍ଡ ଜାମଶେଦପୁରରୁ କାଲକାଟା।
ଆଗକୁ ଆମକୁ କାଲକାଟାରୁ ଆଗକୁ ପ୍ରୋସିଡ୍ କରିବାର ଅଛି। From Calcutta to Cooch Behar, same route. It will be extended till Cooch Behar, from Calcutta to Cooch Behar. ଆଜି ଫାର୍ଷ୍ଟ ଫ୍ଲାଇଟ୍ରେ ଆମର 5 ଜଣ ପାସେଞ୍ଜର ଥିଲେ ଭୁବନେଶ୍ୱର ଟୁ ଜାମଶେଦପୁର।
ଚାଲିଛି ଖଣ୍ଡଗିରି ମେଳା। ଖଣ୍ଡଗିରିରେ ସାଧୁ ସନ୍ଥଙ୍କ ମେଳି ଚାଲିଛି ଓମକାର ଧ୍ୱନି।